ସାଙ୍ଗମାନେ, ଇଏ ଫ୍ରେଶ୍ ବାଇଗଣ, ମାନେ ଆମର ପୁରା ବାଡ଼ିରୁ। ଆପଣ ତ ଦେଖିଲେ, ଏବେ ତୋଳିଲି। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଚାଲ ଆମର ଦେଖିଦେବା ଏବେ ପରିବା ଚାଷ କେମିତି ହେଉଛି ଆଉ କ'ଣ କ'ଣ ଲଗା ହେଇଛି। ରସୁଣ, ପିଆଜ, କୋବି, ମାଣକୋବି, ବନ୍ଧାକୋବି, ଫୁଲକୋବି, ଟମାଟୋ, ଶାଗ, ବାଇଗଣ ବି ଲଗା ହେଇଛି, ମୂଳା ବି ଲଗା ହେଇଛି, କଞ୍ଚା ଲଙ୍କା ବି। ବାପା ପାଣି ଦଉଛନ୍ତି। ମାଣକୋବି ଗୋଟେ ତୋଳିଦେବା। ସାଙ୍ଗମାନେ, କୋବି ଆଉ ଏ ତରକାରୀ କରି ଖାଆନ୍ତି, ଆଉ ଏମିତି କଞ୍ଚା ଖାଇଲେ ଭଲ ଲାଗେ। ଛୋଟ କୋବି ହେଇଥିବ, ମାଣକୋବି କଞ୍ଚା ଖାଇବ, ମସ୍ତ ଲାଗିବ। ତ ସାଙ୍ଗମାନେ, ଆମର ତ ବନ୍ଧାକୋବି ଆଉ ଫୁଲକୋବି ହେଇଛି, ଆଉ ତାପରେ ପିଆଜ ବି ରୁଆ ହେଇଛି, ଆଉ ରସୁଣ ବି ଏଠି ସେଠି ପାଖରେ ରୁଆ ହେଇଛି, ତାପରେ ଟମାଟୋ ବି ରୁଆ ହେଇଛି। ଆଉ ଆପଣଙ୍କର କ'ଣ କ'ଣ ବଗିଚା କରିଛନ୍ତି, ଆପଣ କମେଣ୍ଟ କରିବେ। ଆମର ତ ଏତିକି ସାରା ଲଗା ହେଇଛି। ଆଉ ଏଠି ଶାଗ ବି ରୁଆ, ସବୁ ଶାଗ ବି ହେଇଛି। ଆଉ ଟିକେ ବଡ଼, ଆଉ ଟିକେ ବଡ଼ ହେଲେ ଆମେ ତୋଳିବୁ। ଛୋଟ ଛୋଟ ହେଇଛି। ଆଉ ଲେମ୍ବୁ ଗଛ ବି ଆମ। ତ ସାଙ୍ଗମାନେ, ଆପଣ ମୂଳା ଖାଆନ୍ତି କି ନାହିଁ ଆଉ କମେଣ୍ଟ କରିବେ। ଆମର ତ ମୂଳା ହେଇଯାଇଛି ନା, ମୂଳା ବି, ମୂଳା ସାଲାଡ଼ କରି ଖାଆନ୍ତି, ଭଜା କରି ଖାଆନ୍ତି, ତରକାରୀ ବି ପକାନ୍ତି, କିନ୍ତୁ କଞ୍ଚା ମୂଳା ଖାଇବା ମସ୍ତ ଲାଗିବ। ତ ସାଙ୍ଗମାନେ, ବାଇଗଣ ତୋଳି ବାହାରିଲି, ଚାଲ। ବାଟ କୁଆଡ଼େ ଭାଇ? ନିଜ ନିଜ ଘରେ ଲଗେଇବ ଆଉ ପୋଡ଼ି ଖାଇବ, ତାର ଟେଷ୍ଟ ଅଲଗା। ଆପଣମାନେ ନିଜେ ନିଜେ ନିଜ ନିଜ ଘରେ ଲଗାନ୍ତୁ ବଗିଚାରେ ଏଭଳିଆ ବାଇଗଣ ପୋଡ଼ିକି ବିକିବେନି କାହାକୁ, ଖାଲି ପୋଡ଼ିକି ନିଜେ ନିଜେ ଖାଇବ। ଗୋଟେ ପୁରୀ ଦେଖ, ଆରେ ଏତେ ଗୁଡ଼ିଏ ବାଇଗଣ ଯେ ମୁଁ ଆକ୍ଚୁଆଲି ବାଛି ପାରୁନି, ଆଉ ଖାଲି କୋଉଟା ତୋଳିବି। ସାଙ୍ଗମାନେ, ଇଏ ଗୋଟେ ବାଇଗଣ ଲୁଚିକି ଅଛି, ଇଏ କହୁଛି ମତେ ଖାଇବନି ନା। ତାକୁ ଆଜି ପୋଡ଼ିକି ପୁରା ନାନଥାନ କରି ପକେଇବି ନା। ଇଏ ବି ଗୋଟେ ଲୁଚିକି ଅଛି। ଓହ, ତ ସାଙ୍ଗମାନେ, ଏତିକି ଆମର ବାଡ଼ିରୁ ସଂଗ୍ରହ କରାହେଇଛି, ତ ଆପଣଙ୍କୁ ଦେଖେଇଦେଲି। ଇଏ କୋବି ଥିଲା, ଇଏ ତ ଇଏ ଥିଲା, ଇଏ ଗୋଟେ ଶାଗ ହବ, ଡାଲି ପକେଇ ଗୋଟେ ଶାଗ ହବ, ମସ୍ତ ଲାଗିବ। ତ ସାଙ୍ଗମାନେ, ଇଏ ବାଡ଼ିରୁ ତ ତୋଳା ହେଲା, ଦେଖିଲେ ଆପଣ। ଆଉ ୟାକୁ ବର୍ତ୍ତମାନ ପୋଡ଼ିବି ନାଇଁ, ଫାଷ୍ଟ ଗାଧେଇବି। ଆଉ ଶୀତ ବି ଲାଗୁଛି ପ୍ରବଳ, ଦେଖିବ ଗରମ ଗରମ ପାଣି ବାହାରି ଏବେ ଗାଧୋଇ ପଡ଼ିବି ଆଉ ପୋଡ଼ିବି, ଖାଇବି, ମସ୍ତ ଲାଗିବ। ରଖୁଛି, ଆଉ ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.